ନମସ୍କାର ଦର୍ଶକ ବନ୍ଧୁ, କଥା ଭଣ୍ଡାରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆଜି ଯେଉଁ କଥାଟି ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଶୁଣିଲେ ଆପଣମାନଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହାର ସତ୍ୟତା ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ଉତ୍ତର ନିଶ୍ଚିତ ଭାବରେ ପାଇବେ। ତେଣୁ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କଥାର ଆଲୋଚନା। ତେବେ ଦର୍ଶକ ବନ୍ଧୁ, କଥାଟି ହେଉଛି ମାର ମାଇପ ବାପାର ସ୍ୱାମୀ। ମାର ମାଇପ ଅସମ୍ଭବ, ବାପାର ସ୍ୱାମୀ ମଧ୍ୟ ଅସମ୍ଭବ। ତାହେଲେ ମୁଁ ଏମିତିଆ କଥାଟେ ଆପଣମାନଙ୍କ ସମ୍ମୁଖରେ ରଖିଛି, ଆପଣମାନେ ଭାବୁଥିବେ ଇଏ ଗୋଟେ ପାଗଳ। ଆରେ ମା ତ ଜଣେ ସ୍ତ୍ରୀ ଲୋକ, ତାର ମାଇପ ଆସିବ କେଉଁଠୁ, ତାର ମାଇକିନା ଆସିବ କେଉଁଠୁ, ବା ତାର ସ୍ତ୍ରୀ ଆସିବ କେଉଁଠୁ? ଆସିବ ଆଜ୍ଞା, ଆସିବ। କେମିତି ଆସିବ ନା, ଏଠି ମାର ବୋଇଲେ ମାଆକୁ ବୁଝାଏ ନାହିଁ, ଏଠି ମାର ବୋଇଲେ କନ୍ଦର୍ପଙ୍କୁ ବୁଝାଏ। କନ୍ଦର୍ପଙ୍କର ଅନ୍ୟ ନାମ ମାର। ତେଣୁ କନ୍ଦର୍ପଙ୍କର ପତ୍ନୀ ହେଉଛନ୍ତି କିଏ? ସେ ହେଉଛନ୍ତି ରତି ଦେବୀ। ତେଣୁ କନ୍ଦର୍ପଙ୍କର ପତ୍ନୀଙ୍କର ପିତା କିଏ? ସେ ହେଉଛନ୍ତି ବ୍ରହ୍ମା। ତେଣୁ ମାର ମାଇପ ପିତା, ମାର ମାଇପର ପିତା ଅର୍ଥାତ୍ କନ୍ଦର୍ପଙ୍କର ପତ୍ନୀଙ୍କର ପିତା, ସେ ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କର ସ୍ୱାମୀ, ଆପଣମାନଙ୍କ ମନରେ ସନ୍ଦେହ ଉପୁଜିବନି, ବ୍ରହ୍ମା ତ ଜଣେ ପୁରୁଷ ଲୋକ, ତେଣୁ ତାଙ୍କର ସ୍ୱାମୀ କେମିତି ଆସିବ? ତେଣୁ ଏ ବ୍ରହ୍ମାଙ୍କର ସ୍ୱାମୀ କିଏ ଆମେ ଆଲୋଚନା କରିବା। ବ୍ରହ୍ମାଙ୍କୁ ତାଙ୍କର ଆଦିମାତା ଯୋଗମାୟା ଶାପ ପ୍ରଦାନ କରିଥିଲେ, ଅଭିଶାପ ପ୍ରଦାନ କରିଥିଲେ। ଯେତେବେଳେ ଯୋଗମାୟା ପୁତ୍ର ବ୍ରହ୍ମାଙ୍କୁ ପ୍ରେମ ନିବେଦନ କରିଛନ୍ତି, ବ୍ରହ୍ମା ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ମାତାଙ୍କ ସହିତ ଏ କୁସମ୍ପର୍କ ସ୍ଥାପନ କଲେ ନରକକୁ ଯିବି, ଏହା କଦାପି ମୋ ଦ୍ୱାରା ସମ୍ଭବପର ନୁହଁ। ମାତା ରାଗିଛନ୍ତି ଏବଂ ଅଭିଶାପ ଦେଇଛନ୍ତି, ଆର ଜନ୍ମରେ ତୁ ନାରୀଟିଏ ହେବୁ, ମୋର ନାରୀ ହୃଦୟକୁ ତୁ କଷ୍ଟ ଦେଇଛୁ ଏବଂ ତୁ ଅପୂଜା ହୋଇ ରହିବୁ। ଏହି ଅଭିଶାପଟି ଦେଇଥିଲେ କାହାକୁ? ବ୍ରହ୍ମାଙ୍କୁ। ଏବଂ ପରଜନ୍ମରେ ଯେତେବେଳେ ସଂକର୍ଷଣ ବିଷ୍ଣୁ ତାଙ୍କର ଭଉଣୀ ହୋଇ ତୁ ଜନ୍ମଗ୍ରହଣ କରିବୁ। ତେଣୁ ସତ୍ୟଯୁଗ ପରେ ପରେ ଆସିଛି ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ପ୍ରଭୁ ସଂକର୍ଷଣ ବା ରୋହିଣୀସୁତ ବିଷ୍ଣୁଙ୍କର ଭଉଣୀ ସୁଭଦ୍ରା। ତେଣୁ କୃଷ୍ଣଙ୍କର ଭଉଣୀ ହିସାବରେ ସୁଭଦ୍ରା ହେଇ ଜନ୍ମ ହୋଇଛନ୍ତି କିଏ? ବ୍ରହ୍ମା। ତେଣୁ ଆପଣମାନଙ୍କର ପ୍ରଶ୍ନ ଧୀରେ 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 ଉତ୍ତର ଆଡ଼କୁ ଯାଉଛି। ତେଣୁ କୃଷ୍ଣ ଯିଏକି ବିଷ୍ଣୁ, ସେ ମଧ୍ୟ ଅଭିଶାପ ପାଇଥିଲେ ଆଦିମାତାଙ୍କ ଠାରୁ, ଯେଉଁ ଜନି ସହିତ ତୁ ସମ୍ପର୍କ ରଖିଲୁ ନାହିଁ, ଯାହାକୁ ତୁ ହତାଦର କଲୁ, ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କଲୁ, ସେଇ ମଣିଷ ଜନିରୁ ତୁ ବାରମ୍ବାର ଜନ୍ମଗ୍ରହଣ କରିବୁ। ତେଣୁ ତାଙ୍କ ଅଭିଶାପ ମଧ୍ୟ ଫଳପ୍ରଦ ହୋଇଛି। ବିଷ୍ଣୁ କୃଷ୍ଣ ହିସାବରେ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କର ଭଉଣୀ ହିସାବରେ ସୁଭଦ୍ରା। ତେଣୁ এই ସୁଭଦ୍ରାଙ୍କର ସ୍ୱାମୀ ହେଉଛନ୍ତି କିଏ? ସେ ହେଉଛନ୍ତି ଅର୍ଜୁନ। ତେବେ ମୋ କଥାଟିର ଉତ୍ତର ଆପଣମାନେ ନିଶ୍ଚିତ ଭାବେ ପାଇସାରିଥିବେ। କଥାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ କଥାଟିକୁ ଜାଣିବାକୁ ସୁଯୋଗ ଦିଅନ୍ତୁ। ବିଦାୟ ନେଉଛି, ନମସ୍କାର।